ନମସ୍କାର, ତପସ୍ୟା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁମରଞ୍ଜନ ମହାପାତ୍ର। ବର୍ତ୍ତମାନ ଆପଣ ଯାହାକି ଦେଖିପାରୁଥିବେ, ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଠିକି ସଂଯୋଗ କରୁଥିଲା ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ସୀମାନ୍ତ। ଏବଂ ଯେଉଁଠିକି କହିବା ଯେ ଆମେ ଧୂଷୁରି ଥାନା ଠାରୁ ଏବଂ ହସନାବାଦ ପଞ୍ଚାୟତର ସଂଯୋଗରେ ହିଁ ସୀମାନ୍ତ ଥିଲା ଯାଜପୁର ଯାଆସର ବାଟ ଏବଂ ସେଇ ଜାଗାଟି ବର୍ତ୍ତମାନ ଯାତାୟାତ ଠପ୍ ହେଇଛି। ବର୍ତ୍ତମାନ ଯଦି ମୁଁ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ସାଙ୍ଗକୁ କିଭଳି ଭାବରେ ରହିଛି ତାର ଯାତାୟାତ ଏବଂ ତାର କିଭଳି ଭାବରେ ରହିଛି ସୁଅ। ଏବଂ ଆଉ ଯଦି ଆମେ ଦେଖିବାକୁ ଚାହିଁବା, ଏଠି ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ବୁଝିଲେ ତାର କିଭଳି ଭାବରେ ଦେଖିପାରୁଛନ୍ତି?
ପ୍ରଥମେ ତପସ୍ୟା ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ପ୍ରଥମ ନ୍ୟୁଜ୍ ଯିଏକି ସିଏ ଆସିକି ପହଞ୍ଚିଛନ୍ତି ଆମ ପାଖରେ। ବର୍ତ୍ତମାନ 11ଟା ଭିତରେ କିଛି ବି ପାଣି କି ବନ୍ୟା ଆମେ ଦେଖିବାକୁ ପାଇନଥିଲୁ। ବର୍ତ୍ତମାନ ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ପାଣିର ଧାରା ଏତେ ପରିମାଣରେ ବଢ଼ିବାରେ ଲାଗିଛି କି ମାନେ ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ପାଣିର ଅବସ୍ଥା କ'ଣ ହେବ, ଲୋକ କ'ଣ କେମିତି କରିବେ, ତ ସେଥିପାଇଁ ଆମେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ। ଯାହା ହଉ, ତପସ୍ୟା ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ପ୍ରଥମେ ଆସି ଆମ ପାଖରେ ପହଞ୍ଚିଛନ୍ତି, ଆମର ଖବର ନେଉଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଦେଉଛି।
ବର୍ତ୍ତମାନ କହିବି, ଯାହା ହଉ, ଧନ୍ୟବାଦ ସାର୍, ଆପଣଙ୍କ ପାଖରୁ କିଛି ଆମେ ଶୁଣିଲୁ ଏବଂ କିଛି ବାର୍ତ୍ତା ମଧ୍ୟ ଦେଉଥିଲେ। ଆଉ ଯଦି ମୁଁ ଦେଖେଇ ଦେବାକୁ ଚାହିଁବି କି ସମୟକୁ ସମୟ ପାଣିର ବୃଦ୍ଧି ଘଟୁଛି ଏବଂ ତାହା ବି କହିବାକୁ ଯଦି ମୁଁ ଚାହିଁବି କି କ୍ୟାମେରା ପର୍ସନ ଦେଖିପାରୁଥିବେ, ଯାହାକି କ୍ୟାମେରା ପର୍ସନଙ୍କ ଦ୍ୱାରା କିଭଳି ଭାବରେ ରହିଛି ଜଳସ୍ତର ବୃଦ୍ଧି ସାଙ୍ଗକୁ କିଭଳି ଭାବରେ ସୁଅଟି ଦେଉଛି ଏବଂ କ'ଣ ରହିଛି ତାର ସଙ୍ଗୀନ ରୂପ। ଏବଂ ଯଦି କହିବା, ଏଇ ଯେଉଁ ହରିହଂସ ଏବଂ କିଛି ଗ୍ରାମରେ ମଧ୍ୟ ଜଳ ପ୍ରବେଶ କରିସାରିଲାଣି। ଏବଂ ତାଙ୍କୁ ଯଦି କହିବା, ଆମ କ୍ୟାମେରା ପର୍ସନ କିଭଳି ଭାବରେ ଦେଖିପାରୁଥିବେ, ଆପଣଙ୍କ ଭିଜୁଆଲ ଦେଖାଉଛନ୍ତି, ଆପଣ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଦୃଶ୍ୟକୁ ଦେଖାଇବା ପାଇଁ। ବର୍ତ୍ତମାନ ଜଳମଗ୍ନ ପୁରା ହରିହଂସ ପୁରା ସମସ୍ତ ପାଟ ଗୁଡ଼ିକ ଜଳମଗ୍ନ ହୋଇଛି। ଆମେ ଯେଉଁଟା ରହିଛୁ, ଆମେ ଦେଖାଇବାକୁ ଚାହିଁବୁ, କ୍ୟାମେରା ପର୍ସନ ଦେଖାଇବାକୁ ଚାହିଁବି ବର୍ତ୍ତମାନ ଯେଉଁଭଳି ଭାବରେ ସୁଅ ଦେଉଛି। ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ଗୋଡ଼ ପାଖକୁ କିଭଳି ଭାବରେ ସୁଅ ଦେଉଛି ଏବଂ କ'ଣ ରହିଛି ତାଙ୍କର ପରିସ୍ଥିତି। ଆଉ ବର୍ତ୍ତମାନ ମୁଁ କହିବି, ଜଳ ଦିନକୁ ଦିନ ବଢ଼ିଛି ଏବଂ ସୁଅ ଟାଣି ଟାଣି ନେବାର ସମ୍ଭାବନା ରହିଛି। ଆପଣଙ୍କୁ କହିବି କି ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଯେଉଁ ଜାଗାରେ ଦେଖିପାରୁଛନ୍ତି ଜଳର ଆପଣ ଧାରା ଜାଣିପାରୁଛନ୍ତି, ସେଇ ଜାଗା ହିଁ ବାହାରକୁ ବାହାରନ୍ତୁ ବୋଲି କହିବି। ବର୍ତ୍ତମାନ ଧାମନଗର ଧୂଷୁରୀରୁ ତପସ୍ୟା ନ୍ୟୁଜ୍।